ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନା ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ କେତେକ ଧର୍ମ। ଧର୍ମ 1, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0, 1, 4, 5, 6 କିମ୍ବା 9 ହେବ। ମାତ୍ର 2, 3, 7, 8 କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେବ ନାହିଁ। ଆମେ ଏହି ସାରଣୀଟିକୁ ଦେଖିବା। ଏହି ସାରଣୀରେ 0ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଗୁଡ଼ିକ ଦିଆଯାଇଛି। ଭଲ ଭାବରେ ଦେଖ, ବର୍ଗ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0, 1, 4, 5, 6 କିମ୍ବା 9 ଅଛି, ମାତ୍ର 2, 3, 7, 8 ନାହିଁ। ଏଥିରୁ ଆମେ ଜାଣୁଛୁ ଯେ 2, 3, 7, 8 କୌଣସି ସଂଖ୍ୟାର ଏକକ ସ୍ଥାନରେ ଥିଲେ ସେଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଦ୍ୱିତୀୟରେ ଦେଖ, କୌଣସି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ମନେ ରଖ, ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ। ଏହାର ଅର୍ଥ କ'ଣ? ଉଦାହରଣଟି ଦେଖ, 10, 1000, 3 ଲକ୍ଷ। ଏଥିରେ ପ୍ରଥମ ସଂଖ୍ୟାର ଏକକ ସ୍ଥାନରେ ପ୍ରଥମ ସଂଖ୍ୟାର ଗୋଟିଏ ଶୂନ ଅଛି, ଯାହାକି ଅଯୁଗ୍ମ ଅଟେ। ହଜାରରେ ତିନୋଟି ଶୂନ ଅଛି, ଯାହାକି ଅଯୁଗ୍ମ ଅଟେ। 1, 3, 5, 7 ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା। ସେଭଳି ଅଯୁଗ୍ମ ସଂଖ୍ୟକ ଶୂନ ଯଦି ଥିବ, ତେବେ ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତାପରେ ଆମେ ଦେଖିବା ଧର୍ମ, ଦ୍ୱିତୀୟ ଧର୍ମ। 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଏବଂ 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। ଭଲ ଭାବରେ ବୁଝ, 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ, 1 ନୁହେଁ, 1 ଠାରୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ନେବା 4, 9, 16, 25 ଇତ୍ୟାଦି। ତାକୁ ଯଦି ଆମେ ଉଭୟ 3 ଆଉ 4 ଦ୍ୱାରା ଭାଗ କରିବା, ତେବେ ଭାଗଶେଷ 0 ରହିବ କିମ୍ବା 1 ରହିବ। ତାକୁ ଭଲ ଭାବରେ ବୁଝିବା ପାଇଁ ଉଦାହରଣଟି ଦେଖ। 2ର ବର୍ଗ ସମାନ 4। 4କୁ ଯଦି ଆମେ 3 ଦ୍ୱାରା ଭାଗ କରୁଛୁ, ଭାଗଫଳ 1 ପଡ଼ୁଛି, ଭାଗଶେଷ 1 ରହୁଛି। 4କୁ ଯଦି ଆମେ 4 ଦ୍ୱାରା ଭାଗ କରୁଛୁ, ଭାଗଶେଷ 0 ରହୁଛି। ସେଇଭଳି 3ର ବର୍ଗ 9। 9କୁ ଯଦି ଆମେ 3 ଦ୍ୱାରା ଭାଗ କରୁଛୁ, ଭାଗଶେଷ 0 ରହୁଛି। 4 ଦ୍ୱାରା ଭାଗ କଲେ 9କୁ ଭାଗଶେଷ 1 ରହିବ। ସେଇଭଳି 4ର ବର୍ଗ 16। 16କୁ ଯଦି ଆମେ 3 ଦ୍ୱାରା ଭାଗ କରିବୁ, ଭାଗଶେଷ 1 ରହିବ। କିନ୍ତୁ 16କୁ ଯଦି ଆମେ 4 ଦ୍ୱାରା ଭାଗ କରୁଛୁ, ଭାଗଶେଷ 0 ରହୁଛି। ଏଥିରୁ ଆମେ କ'ଣ ଜାଣୁଛୁ ନା, 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଏବଂ 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। ଇଏ ଗଲା ଦ୍ୱିତୀୟ ଧର୍ମ। ଏବେ ଆସ ତୃତୀୟ ଧର୍ମ। କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି କୌଣସି ଏକ ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, ତେବେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଭଲ ଭାବରେ ବୁଝ, କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି କୌଣସି ଏକ ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, ପୂର୍ଣ୍ଣବର୍ଗ ସଂଖ୍ୟାକୁ ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କଲେ ତେବେ ଯେଉଁ ଗୁଣଫଳ ମିଳିବ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଏହାକୁ ଭଲ ଭାବରେ ବୁଝିବା, ଉଦାହରଣଟିକୁ ଦେଖିବା। 4 ଗୁଣନ 2 ସମାନ 8। 4 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 2 ଏକ ମୌଳିକ ସଂଖ୍ୟା, ତାକୁ ଗୁଣନ କରିବା ଫଳରେ ଗୁଣଫଳ ମିଳିଲା 8। 8 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେହିଭଳି 4 ଗୁଣନ 3, 4 ପୂର୍ଣ୍ଣବର୍ଗ ସଂଖ୍ୟା, 3 ଏକ ମୌଳିକ ସଂଖ୍ୟା, ଗୁଣଫଳ ହେଲା 12। 12 ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ଏଥିରୁ ଆମେ ଜାଣୁଛୁ କ'ଣ ନା, କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି କୌଣସି ଏକ ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କରୁଛେ, ତେବେ ଗୁଣଫଳ ଯାହା ମିଳୁଛି ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଏବେ ଚତୁର୍ଥ ଧର୍ମ ଭଲ କରି ବୁଝିବ। ତିନୋଟି ଗଣନ ସଂଖ୍ୟା ଏମ୍, ଏନ୍, ପି, ଆମେ ତିନୋଟି ଗଣନ ସଂଖ୍ୟା ନେଲୁ ଏମ୍, ଏନ୍, ପି, ଏବଂ ଏମାନଙ୍କ ମଧ୍ୟରେ ପି ବୃହତ୍ତମ। ତିନୋଟି ଗଣନ ସଂଖ୍ୟା ମଧ୍ୟରେ ପି ଯଦି ବୃହତ୍ତମ ସଂଖ୍ୟା ହୋଇଥାଏ, ଏବଂ ଏମ୍ ସ୍କୋୟାର ଯୁକ୍ତ ଏନ୍ ସ୍କୋୟାର ସମାନ ପି ସ୍କୋୟାର ହୁଏ, ଅର୍ଥାତ୍ ଏମ୍ର ସ୍କୋୟାର ଆଉ ଏନ୍ର ସ୍କୋୟାର, ଏମ୍ ସ୍ଥାନରେ ଥିବା ସଂଖ୍ୟାର ବର୍ଗ ଯୁକ୍ତ ଏନ୍ ସ୍ଥାନରେ ଥିବା ସଂଖ୍ୟାର ବର୍ଗ ଯଦି ବୃହତ୍ତମ ସଂଖ୍ୟାର ବର୍ଗ ସହିତ ସମାନ ହେଉଥାଏ, ତେବେ ଏହି ତିନୋଟି ସଂଖ୍ୟା ଏମ୍, ଏନ୍, ପିକୁ ବିଶିଷ୍ଟ ଗଣିତଜ୍ଞ ପିଥାଗୋରାସଙ୍କ ସୂତ୍ର ଅନୁସାରେ ପିଥାଗୋରୀୟ ତ୍ରୟୀ କୁହାଯାଏ। ଗୋଟେ ଉଦାହରଣ ଦେଖ। ଆମେ ତିନୋଟି ସଂଖ୍ୟା ନେଲୁ 3, 4, 5। ପିଥାଗୋରୀୟ ତ୍ରୟୀ ହେବା ପାଇଁ ହେଲେ 3ର ବର୍ଗ ଯୁକ୍ତ 4ର ବର୍ଗ ସମାନ 5ର ବର୍ଗ ହେବା ଆବଶ୍ୟକ। 3ର ବର୍ଗ କେତେ? 9। 4ର ବର୍ଗ କେତେ? 16। 5ର ବର୍ଗ କେତେ? 25। ତେବେ 9 ଆଉ 16କୁ ମିଶାଇଲେ କେତେ ହେଉଛି? 25। ତେଣୁ 3ର ବର୍ଗ ଯୁକ୍ତ 4ର ବର୍ଗ ସମାନ 5ର ବର୍ଗ। ତେଣୁ ଏଥିରୁ ଆମେ କ'ଣ ଜାଣୁଛୁ ନା 3, 4, 5 ଏକ ପିଥାଗୋରୀୟ ତ୍ରୟୀ ଅଟନ୍ତି। ତେଣୁ ଯେକୌଣସି ସଂଖ୍ୟା ଏମ୍, ଏମ୍ର ମୂଲ୍ୟ ଯଦି 1 ଠାରୁ ଅଧିକ ହୁଏ, ଅର୍ଥାତ୍ m is greater than 1 ହୁଏ, ତେବେ ପିଥାଗୋରୀୟ ତ୍ରୟୀର ସୂତ୍ରଟି ହେଉଛି, ସେଇ ସଂଖ୍ୟା ତିନୋଟି କିଭଳି ନିର୍ଣ୍ଣୟ କରିବ ନା ପ୍ରଥମ ସଂଖ୍ୟା ହେଲା 2m, ଦ୍ୱିତୀୟ ସଂଖ୍ୟା ହେଲା ଏମ୍ ସ୍କୋୟାର ମାଇନସ୍ 1, ତୃତୀୟ ସଂଖ୍ୟାଟି ହେଲା ଏମ୍ ସ୍କୋୟାର ପ୍ଲସ୍ 1। ଏଇ ତିନୋଟି ଏକ ପିଥାଗୋରୀୟ ତ୍ରୟୀ ହେବେ। ମନେ ରଖିବ, ଏମ୍ର ମୂଲ୍ୟ 1 ଠାରୁ ବଡ଼ ହେଉଥିବ। ଗୋଟେ ଉଦାହରଣ ଦେଖିବା। ଏଠାରେ ଆମେ ଏମ୍କୁ 3 ନେଲୁ। ତେବେ ଏମ୍ ଯଦି 3 ହୁଏ, ତେବେ 2m ସମାନ 2 ଗୁଣନ 3 ସମାନ 6। ଏମ୍ ସ୍କୋୟାର ମାଇନସ୍ 1, ଦ୍ୱିତୀୟ ସଂଖ୍ୟାଟି m square minus 1, m square 3ର square minus 1, 3ର square ହେଲା 9, ମାଇନସ୍ 1 ସମାନ ହେଲା 8। ତେବେ ଦ୍ୱିତୀୟ ସଂଖ୍ୟାଟି ପାଇଲୁ 8। ତୃତୀୟ ସଂଖ୍ୟାଟି ଏମ୍ ସ୍କୋୟାର ପ୍ଲସ୍ 1, ଏମ୍ର ସ୍କୋୟାର 3ର ସ୍କୋୟାର ଯୁକ୍ତ 1, 3ର ସ୍କୋୟାର ହେଲା 9 ଯୁକ୍ତ 1 ସମାନ ହେଲା 10। ଅର୍ଥାତ୍ ତୃତୀୟ ସଂଖ୍ୟାଟି ଆମେ ପାଇଲୁ 10। ଏହି ତିନୋଟି ସଂଖ୍ୟା ପିଥାଗୋରୀୟ ତ୍ରୟୀ ହେବା ପାଇଁ ହେଲେ କେଉଁ କଣ୍ଡିସନ୍ ଆବଶ୍ୟକ ନା 6ର ବର୍ଗ ଯୁକ୍ତ 8ର ବର୍ଗ ସମାନ 10ର ବର୍ଗ ହେଉଥିବା ଆବଶ୍ୟକ। ଦେଖ, 6ର ବର୍ଗ 36, 8ର ବର୍ଗ 64, 36 ଏବଂ 64ର ସମଷ୍ଟି ହେଲା 100, ଯାହାକି 10ର ବର୍ଗ ସହିତ ସମାନ। ଅର୍ଥାତ୍ 6, 8, 10 ଏହି ସଂଖ୍ୟା ତ୍ରୟକୁ ପିଥାଗୋରୀୟ ତ୍ରୟୀ କୁହାଯାଏ। ମନେ ରଖ, ତୁମକୁ ଯଦି ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଥାଏ, ତେବେ ଦୁଇଟି ସୂତ୍ର ତୁମକୁ ମୁଁ କହୁଛି, ସେଗୁଡ଼ିକୁ ମନେ ରଖ। ଯଦି ଏମ୍ ଏକ ଅଯୁଗ୍ମ ସଂଖ୍ୟା ଏବଂ m is greater than 1, m ଏକ ଅଯୁଗ୍ମ ସଂଖ୍ୟା ହେଉଥିବ ଏବଂ ଏମ୍ର ମୂଲ୍ୟ ବା ମାନ 1 ଠାରୁ ବଡ଼ ହେଉଥିବ, ତେବେ ପିଥାଗୋରୀୟ ତ୍ରୟୀର ସୂତ୍ରଟି ହେଲା, ପ୍ରଥମ ସଂଖ୍ୟା ହେଲା ଏମ୍, ଦ୍ୱିତୀୟ ସଂଖ୍ୟା ହେଲା m square minus 1 by 2, ତୃତୀୟ ସଂଖ୍ୟାଟି ହେଲା m square plus 1 by 2। ସେହିଭଳି ଯଦି ଏମ୍ ଏକ ଯୁଗ୍ମ ସଂଖ୍ୟା ହେଉଥିବ ଏବଂ m is greater than 2, ଅର୍ଥାତ୍ ଏମ୍ ଏକ ଯୁଗ୍ମ ସଂଖ୍ୟା, ଅର୍ଥାତ୍ ତୁମେ ଯେଉଁ ସଂଖ୍ୟାଟି ନେବ ତାହା ଏକ ଯୁଗ୍ମ ସଂଖ୍ୟା ହେଉଥିବ, 2, 4, 6, 8 ଇତ୍ୟାଦି ଯୁଗ୍ମ ସଂଖ୍ୟା, କିନ୍ତୁ m is greater than 2 ବା ଏମ୍ର ମୂଲ୍ୟ 2 ଠାରୁ ଅଧିକ, 2 ନେବା ନାହିଁ, 4, 6, 8, 10, 12, 14, 16 ଇତ୍ୟାଦି, ତେବେ ସଂଖ୍ୟା ତିନୋଟି କ'ଣ ହେବ ନା ପ୍ରଥମ ସଂଖ୍ୟାଟି ହେଲା ଏମ୍, ଦ୍ୱିତୀୟ ସଂଖ୍ୟାଟି ଏମ୍ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1, ତୃତୀୟ ସଂଖ୍ୟାଟି ଏମ୍ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ଯେଉଁ ତିନୋଟି ସଂଖ୍ୟା ତୁମେ ପାଇବ, ସେଗୁଡ଼ିକ ଏକ ପିଥାଗୋରୀୟ ତ୍ରୟୀ ହେବ। ଯେମିତି କହିଲି, ସେମିତି ତୁମେ ସଂଖ୍ୟା ନେଇ ନିଜେ ଏଗୁଡ଼ିକୁ ପରୀକ୍ଷା କରି ଦେଖ। ଏହାପରେ ଆମେ ଆସିବା ପଞ୍ଚମ ଧର୍ମ। ପଞ୍ଚମ ଧର୍ମରେ କ'ଣ ଅଛି ନା ଦୁଇ କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ସହ ସମାନ। ଭଲ ଭାବରେ ବୁଝ। କ୍ରମିକ ସଂଖ୍ୟା କହିଲେ ଦୁଇଟି ପାଖାପାଖି ସଂଖ୍ୟା, 1 2, 2 3, 3 4 ଇତ୍ୟାଦି। ଦୁଇଟି କ୍ରମିକ ସଂଖ୍ୟାକୁ ନେବା ଏବଂ ସେମାନଙ୍କର ବର୍ଗ ନିର୍ଣ୍ଣୟ କରିବା। ବର୍ଗକୁ ଆମେ ତାର ଅନ୍ତର ବା ବିୟୋଗ କରିବା। ବିୟୋଗ କଲା ପରେ ଯେଉଁ ବିୟୋଗ ଫଳ ମିଳିବ, ସେ ବିୟୋଗ ଫଳଟି ସେ ସଂଖ୍ୟା ଦୁଇଟିର ଯୋଗଫଳ ବା ସମଷ୍ଟି ସହିତ ସମାନ ହେବ। କିମ୍ବା କୌଣସି ଏକ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶିତ ହୋଇପାରିବ। ଯେକୌଣସି ଅଯୁଗ୍ମ ସଂଖ୍ୟା 3, 5, 7 ଇତ୍ୟାଦି ଆମେ ନେବା, ସିଏ ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ ହେଉଥିବ। ଆକୁ ଭଲ ଭାବରେ ବୁଝିବା ପାଇଁ ଉଦାହରଣଟିଏ ଦେଖିବା। 1 ଆଉ 2 ଦୁଇଟି କ୍ରମିକ ସଂଖ୍ୟା। 2ର ବର୍ଗ ବିୟୋଗ 1ର ବର୍ଗ କେତେ ହେଲା ନା 2ର ବର୍ଗ 4 ବିୟୋଗ 1ର ବର୍ଗ 1 ସମାନ ହେଲା 3। ତାହେଲେ ଆମେ ଏଠି କେତେ ପାଇଲୁ? ତାର ମୂଲ୍ୟ 4 ବିୟୋଗ 1 ସମାନ କେତେ ପାଇଲୁ? ସଂଖ୍ୟାଟି ପାଇଲୁ 3। ଦେଖ, ସଂଖ୍ୟାଟି ନିଆଯାଇଥିବା ପୂର୍ବ ଦୁଇଟି ସଂଖ୍ୟାର ଯୋଗଫଳ ସହିତ ସମାନ ହେଉଛି କି ନାହିଁ, ଅର୍ଥାତ୍ 2 ଯୁକ୍ତ 1 ସମାନ 3 ପ୍ରଥମ କଥା ଅନୁସାରେ। ଦ୍ୱିତୀୟ କଥା ଅନୁସାରେ 3 ଏକ ଅଯୁଗ୍ମ ସଂଖ୍ୟା, ତାକୁ ଆମେ ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିପାରୁଛୁ, ଅର୍ଥାତ୍ 3 ସମାନ 2ର ବର୍ଗ ବିୟୋଗ 1ର ବର୍ଗ। ସେଇଭଳି 3ର ବର୍ଗ ବିୟୋଗ 2ର ବର୍ଗ ସମାନ 9 ବିୟୋଗ 4 ସମାନ ହେଲା 5। 3 ଆଉ 2କୁ ମିଶାଇଲେ ମଧ୍ୟ 5, ଏବଂ 5 ହେଉଛି 3ର ବର୍ଗ ବିୟୋଗ 2ର ବର୍ଗ। ସେଇଭଳି 4ର ବର୍ଗ ବିୟୋଗ 3ର ବର୍ଗ ସମାନ 16 ବିୟୋଗ 9 ସମାନ 7। 4 ଆଉ 3କୁ ମିଶାଇଲେ ମଧ୍ୟ ହେଉଛି 7, ଏବଂ 7କୁ ଆମେ, 7 ଏକ ଅଯୁଗ୍ମ ସଂଖ୍ୟା, ତାକୁ 4ର ବର୍ଗ ବିୟୋଗ 3ର ବର୍ଗ ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିପାରୁଛୁ। ଶେଷରେ ଦେଖ ଧର୍ମ, ଷଷ୍ଠ ଧର୍ମ କ'ଣ କହୁଛି ନା କୌଣସି ସଂଖ୍ୟାର ବର୍ଗ ସେହି ସଂଖ୍ୟକ ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ସହ ସମାନ। ଯେକୌଣସି ସଂଖ୍ୟା ଆମେ ନେବୁ, ତାର ବର୍ଗଟି ସେହି ସଂଖ୍ୟକ ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ସହ ସମାନ। ଧରାଯାଉ 1ର ବର୍ଗ, 1ର ବର୍ଗ ହେଲା 1, 1ଟା ହେଉଛି ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟା। 2ର ବର୍ଗ 4। ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟା ଆମର ଗଣନ ସଂଖ୍ୟାରେ କ'ଣ କ'ଣ ଅଛି? 1 ଆଉ 3। ଯେହେତୁ ଆମେ 2ର ବର୍ଗ ନେଇଛୁ, ତେବେ ଦୁଇଟି ଅଯୁଗ୍ମ ସଂଖ୍ୟା 1 ଆଉ 3ର ଯୋଗଫଳ ହେଉଛି 4। 3ର ବର୍ଗ 9। ପ୍ରଥମ ତିନୋଟି ଅଯୁଗ୍ମ ଗଣନ ସଂଖ୍ୟାକୁ ମିଶାଇକି ଦେଖ, 1, 3, 5 ମିଶାଇଲେ କେତେ ହେଉଛି? 9। ଏଇଭଳି ଭାବରେ ତୁମେ ଯେତେ ଗୁଡ଼ିଏ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବ, ସେ ସେତୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ ହେବ। ଧରାଯାଉ 8, 8ର ବର୍ଗ, ଅର୍ଥାତ୍ 1 ପାଖରୁ ଥିବା 8ଟି ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ ସେମାନଙ୍କର ସମଷ୍ଟି ସହିତ ସମାନ ହେବ। ଏଇଭଳି ଭାବରେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟାର ଯେଉଁ 6ଟି ଧର୍ମ ଥିଲା, ସେ ଧର୍ମ ସବୁ ଆଲୋଚନା କଲୁ। ତେଣୁ ଏଇ ଧର୍ମ ଗୁଡ଼ିକୁ ଭଲ ଭାବରେ ବୁଝିନେବ, ତୁମ ବହିରେ ମଧ୍ୟ ଭଲ ଭାବରେ ଦେଖିନେବ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଅନୁଶୀଳନୀ କରିବୁ, ସେତେବେଳେ ଏଗୁଡ଼ିକ ଆମ ପାଇଁ ଖୁବ୍ ଉପାଦେୟ ହେବ। ଆଜି ପାଇଁ ଆଜିର କ୍ଲାସ୍ ଏତିକି ରହୁଛି। ଧନ୍ୟବାଦ।